ସାମ୍ବାଦିକଙ୍କୁ ବୋମା ମାଡ଼। ରାତି ଅଧରେ ସାମ୍ବାଦିକଙ୍କ ଘରେ ବୋମା ମାଡ଼ ହୋଇଥିବାର ସୂଚନା। ଦୁର୍ବୃତ୍ତମାନେ ସାମ୍ବାଦିକଙ୍କ ଘରକୁ ବୋମା ଫୋପାଡ଼ି ଫେରାର ହୋଇଯାଇଛନ୍ତି। ଫେରାର ହେଉଥିବା ସମୟରେ ପୁଲିସ ସହିତ ସାମ୍ନାସାମ୍ନି ମଧ୍ୟ ହୋଇଛି। ପୋଲିସକୁ ବନ୍ଧୁକ ଦେଖାଇ ଫେରାର ହୋଇଯିବାରେ ସଫଳ ହୋଇଛନ୍ତି ଦୁର୍ବୃତ୍ତ। ତେବେ ଏହି ଅଘଟଣରେ ହଇଚଇ ହୋଇଯାଇଛି କାକଟପୁର ଅଞ୍ଚଳ।
ନାଇଁ, ବର୍ତ୍ତମାନକୁ ତଦନ୍ତ ତ ବର୍ତ୍ତମାନ ପ୍ରାରମ୍ଭିକ ସ୍ତରରେ ଅଛି। ଏବେ ରିପୋର୍ଟ ପାଇଲା ପରେ ଘଟଣାସ୍ଥଳକୁ ପରିଦର୍ଶନ କରାହେଉଛି, ତାକୁ ପ୍ରିଜର୍ଭ କରାହେଇଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ଫିଜିକାଲ୍ କ୍ଲୁ ଯଦି କିଛି ଥିବ ମାରିବା ପାଇଁ। ତା ଛଡ଼ା ଆମର ସ୍ପେଶାଲ୍ ସ୍କ୍ୱାଡ଼ ଆମେ ୟୁଟିଲାଇଜ୍ କରୁଛୁ। କାଲି ଯେଉଁ ମୋଟର ସାଇକେଲଟାରେ ସସ୍ପେକ୍ଟ କରାହେଉଛି, ସେମାନେ ତିନି ଜଣ ପଳେଇଛନ୍ତି ବୋଲି ଦୁର୍ବୃତ୍ତ, ତାଙ୍କୁ ଆମେ ବ୍ୟବସ୍ଥା କରୁଛୁ ତାଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଏବଂ ତାଙ୍କୁ ଟ୍ରାକ୍ କରିବା ପାଇଁ। ତେଣୁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ପାଇଁ ଜାରି ରହିଛି।
ଜଣେ ଘରୋଇ ଟିଭିର ସାମ୍ବାଦିକଙ୍କୁ ଏଭଳି ଆକ୍ରମଣ ପଛର ଘଟଣା କ'ଣ, ତଦନ୍ତ ଜାରି ରଖିଛି ପୋଲିସ। କୋଣାର୍କ ବାଲିସାହିରେ ଥିବା ଘରୋଇ ଟିଭି ଚ୍ୟାନେଲ ପ୍ରତିନିଧି ସଞ୍ଜୟ ପତିଙ୍କ ଘର ଉପରକୁ ବୋମାମାଡ଼ ହୋଇଥିବା ସୂଚନା ମିଳିଛି, ଯେଉଁ ବୋମାମାଡ଼ରେ ତାଙ୍କ ପରିବାରର ସଦସ୍ୟ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ବୋମାମାଡ଼ରେ କେବଳ ତାଙ୍କ ଘରର ଗୁହାଳ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ ଗତକାଲି ରାତି 12ଟା 15 ପାଖାପାଖି ଗୋଟିଏ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ସଞ୍ଜୟଙ୍କ ଘର ଉପରକୁ ତିନୋଟି ବୋମା ଲଗାତାର ମାଡ଼ କରି ଖସି ଯାଇଥିବାରେ ସଫଳ ହୋଇଛନ୍ତି। କିନ୍ତୁ ଗଲାବେଳେ କରୋନା ଡ୍ୟୁଟି କରୁଥିବା ପୁଲିସମାନେ ଦୁର୍ବୃତ୍ତଙ୍କୁ ରୋକିବାକୁ ପ୍ରୟାସ କରିଥିଲେ, କିନ୍ତୁ ପିସ୍ତଲ ଦେଖାଇ ଖସି ଚାଲିଯିବାରେ ସଫଳ ହୋଇଛନ୍ତି ଦୁର୍ବୃତ୍ତମାନେ। ତେବେ ସଂଯୋଗବଶତଃ ଏହି ବୋମାମାଡ଼ ସମୟରେ ସଞ୍ଜୟ ଘରେ ନଥିଲେ। ତେବେ ତାଙ୍କ ସାନ ଭାଇଙ୍କ ଦ୍ୱାରା ସଞ୍ଜୟକୁ ଜଣାପଡ଼ିଲା କି ତାଙ୍କ ଘରେ ବୋମାମାଡ଼ ହୋଇଛି। ସଙ୍ଗେ ସଙ୍ଗେ ସେ ଏ ସମ୍ପର୍କରେ କୋଣାର୍କ ଥାନାକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ ଏବଂ ସାଇଣ୍ଟିଫିକ ଦଳ। ଚାଲିଛି ତଦନ୍ତ।
ଗତକାଲି ରାତିରେ ମୁଁ କୋଣାର୍କ ବଜାର ସ୍ଥିତ ଏକ ଲଜିଂ, ଆମ ଲଜିଂ ସେଠି ଅଛି। ହଠାତ୍ ସାନ ଭାଇ ଫୋନ୍ କଲେ 12ଟା 40ରେ ଯେ ଘର ଉପରେ ବୋମା ମାଡ଼ ହେଇଛି ବୋଲି। ଖବରଟା ଖବର ପାଇଲା ପରେ ମୁଁ ଆଇଆଇସିକି, କୋଣାର୍କ ଥାନା ଆଇଆଇସିକି ଇନଫର୍ମ କରିଥିଲି ଏବଂ ଆଇଆଇସିକୁ କହିଥିଲି ଯେ ମୋତେ ଯେହେତୁ ଅନସେଫ୍ ଲାଗିଲା, ମୁଁ ଆସିବା ପାଇଁ ଅନସେଫ୍ ଲାଗିଲା ଯେହେତୁ ମୁଁ ଆଇଆଇସି ଜଣାଇଲା ପରେ ଆଇଆଇସି ମୋତେ ସେଠୁ ଆଣିଥିଲେ, ଆମ ଘରକୁ ଆଣିଥିଲେ। ଘରକୁ ଆସିଲା ପରେ ମୁଁ ଦେଖିଥିଲି ଯେ ଆମ ଘର ସାମ୍ନାରେ ବହୁତ ଲୋକ ଗ୍ୟାଦରିଂ ହେଇଛନ୍ତି ଆଉ ଆମ ପରିବାର ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଏହିସବୁ ଅବସ୍ଥାରେ ଆଇଆଇସି କିଛି ପୋଲିସ ଆସି ତଦନ୍ତ କରିଥିଲେ, ପ୍ରାଥମିକ ତଦନ୍ତ କରିଥିଲେ ଏବଂ ଗୋଟେ ବ୍ୟାଗ୍ରେ କିଛି କତା ବ୍ୟାଗ୍ ଥିଲା, ତାକୁ ଉଦ୍ଧାର କରିଥିଲେ ଏବଂ ଆମ ଗୁହାଳ ଘର ବହୁତ କ୍ଷତିଗ୍ରସ୍ତ ହେଇଥିଲା। ବିଶେଷ କରି ଯେହେତୁ ଆମ ସାହିରେ ମଧ୍ୟ ଆମ ଯେଉଁମାନେ ପଡ଼ୋଶୀ ଅଛନ୍ତି, ସେମାନେ ବି ଭୟଭୀତ ଅବସ୍ଥାରେ ଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା ପରେ ଆଇଆଇସି ତଦନ୍ତ କରିଥିଲେ ଏବଂ ରାତ୍ରି ତମାମ ତିନି ଜଣ ଯିଏକି ଗ୍ରାମରକ୍ଷୀ ବା ତିନି ଜଣ ହୋମଗାର୍ଡ଼ଙ୍କୁ ସେ ଏଠି ଜଗେଇକି ରଖିଥିଲେ। ଏବଂ ସକାଳେ ଆଜି ଆଡ଼ିସନାଲ୍ ଏସ୍ପି ଆସିଛନ୍ତି, ସ୍ପେଶାଲ ସ୍କ୍ୱାଡ଼ ଆସିଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସୁଛି ଘଟଣାର ତଦନ୍ତ କରିବା ପାଇଁ। ତେଣୁ ମୁଁ ଦାବି କରୁଛି, ଯିଏ ଏହି ଘଟଣାରେ ସମ୍ପୃକ୍ତ ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଦୋଷୀକୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତେବେ ବିଗତ ଦିନମାନଙ୍କରେ ଲଗାତାର ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ସାମ୍ବାଦିକମାନେ ଆକ୍ରମଣର ଶିକାର ହେଉଛନ୍ତି ଏବଂ ଏନେଇ ବିଭିନ୍ନ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ଏହି ଘଟଣାରେ ସାମ୍ବାଦିକଙ୍କ ଘରକୁ ବୋମାମାଡ଼ ଏକ ନୂତନ ପ୍ରଶ୍ନବାଚୀ ଠିଆ କରାଇଛି। କିଏ ଏହି ଦୁର୍ବୃତ୍ତମାନେ? କାହିଁକି ସେମାନେ ବୋମାମାଡ଼ କରୁଥିଲେ ଜଣେ ସାମ୍ବାଦିକଙ୍କ ଘରେ? ସବୁବେଳେ ସତ୍ୟକୁ ସମସ୍ତଙ୍କ ସାମ୍ନାକୁ ଆଣୁଥିବା ସାମ୍ବାଦିକ ଜଣଙ୍କ ଭୁଲ କ'ଣ ଥିଲା? ଦୁର୍ବୃତ୍ତମାନେ ସେ ଜଣେ ସାମ୍ବାଦିକ ବୋଲି ଜାଣି ସୁଦ୍ଧା ଏଭଳି କେମିତି କଲେ ଆଦି ଇତ୍ୟାଦି ଅନେକ ପ୍ରଶ୍ନବାଚୀର ତଦନ୍ତ ଚାଲିଛି। ତେବେ ଏ ସମ୍ପର୍କରେ ବିଶେଷ ଖବର ଦେବା ପାଇଁ ସେଠାରେ ଅଛନ୍ତି ଆମର ପ୍ରତିନିଧି ପ୍ରକାଶ ବେହେରା।
ଯିଏକି କୋଣାର୍କର ଘରୋଇ ସାମ୍ବାଦିକ ଜଣେ ଟିଭି ଚ୍ୟାନେଲର ଜଣେ ସାମ୍ବାଦିକ ଘରକୁ ଆସନ୍ତାକାଲି ଯିଏକି ରାତି 2ଟା ସମୟରେ ମଧ୍ୟ ବୋମା ମାଡ଼ ହୋଇଛି। ତିନି ଜଣ, ଆମେ ଯାହାକୁ ଶୁଣିବାକୁ ପାଇଥିଲୁ ମଧ୍ୟ ତିନି ଜଣ ଦୁର୍ବୃତ୍ତ ମଧ୍ୟ ଆସିଥିଲେ, ଯାହାକୁ ଆମର ଜଣେ ସାମ୍ବାଦିକଙ୍କ ଘରକୁ ଯାହାଫଳରେ ବୋମା ମାଡ଼ କରିଛନ୍ତି। ସେ ଗୋଟେ ଗୁହାଳ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସକାଳୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଆସିବାର ବ୍ୟବସ୍ଥା ଅଛି। ପୋଲିସ ପ୍ରଶାସନ ମଧ୍ୟ ଆସି ତତ୍ପରତା ସହିତ ତଦନ୍ତ ମଧ୍ୟ କରୁଛି। କିନ୍ତୁ ଦୁଃଖର ଘଟଣା, ଜଣେ ସାମ୍ବାଦିକ ଘରକୁ ଏକ ଏଭଳି ଆକ୍ରମଣ ହେବାର କାରଣ କ'ଣ, ଏ ପଛର ରହସ୍ୟ କ'ଣ? ଆମ ପାଖରେ ମଧ୍ୟ କିଛି ଆମ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି, ଆୟ ଅଧିକାରୀ ମଧ୍ୟ ଅଛନ୍ତି, ଯାହାକି ଦିଲ୍ଲୀପ କୁମାର ବେହେରା। ତାଙ୍କଠୁ କ'ଣ ପ୍ରତିକ୍ରିୟା ନେବା, ଯାହାଫଳରେ ସେ କ'ଣ ତଦନ୍ତ କେଉଁ ପଟେ ଗଲାଣି, କେଉଁ ଦିଗ ଗଲାଣି, ସେ କିପରି ଭାବରେ ତଦନ୍ତ ହେଉଛି, ତାଙ୍କଠୁ କିଛି ନେବା।
ବର୍ତ୍ତମାନ ଏବେ କେସ୍ର ତଦନ୍ତ ଚାଲିଛି। ଏବେ ଆମର ସାଇଣ୍ଟିଫିକ୍ ଟିମ୍ ଏବେ ଆସିବେ। ସାଇଣ୍ଟିଫିକ୍ ଆସିଲା ପରେ ତାର ସବୁ ବିବରଣୀ ନେବେ ଏବଂ ତଦନ୍ତ ସମ୍ପୂର୍ଣ୍ଣ ହେଲା ପରେ ଜଣାପଡ଼ିବ କିଏ କାମ କରିଛି।
ତା ସହିତ ଆମ ପାଖରେ ଜଣେ ଯୁବ ସାମ୍ବାଦିକ ମଧ୍ୟ ଅଛନ୍ତି, ତାଙ୍କଠୁ ଯାହାଫଳରେ ସେମାନେ କ'ଣ ପ୍ରତିକ୍ରିୟା ନେଉଛନ୍ତି। ଆଉ ସାମ୍ବାଦିକ ତରଫରୁ ଜଣେ ଗୋଟେ ସାମ୍ବାଦିକ ଆକ୍ରମଣ କରାଯାଇଛି, ଯାହାଫଳରେ ଏଇଟା ଦୃଢ଼ ନିନ୍ଦା ମଧ୍ୟ କରାଯାଇଛି ସାମ୍ବାଦିକ ୟୁନିୟନ ତରଫରୁ। ତା ବିଷୟରେ ବର୍ତ୍ତମାନ ଆମ ପାଖରେ ଯୁବ ସାମ୍ବାଦିକ ଅଛନ୍ତି, ସେ ବିଷୟରେ କିଛି କହିବେ।
ଇଏ ଅତି ଦୁଃଖଦାୟକ ଘଟଣା, କାରଣ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେବା ଏବଂ ତାଙ୍କ ପରିବାର ସାମ୍ବାଦିକ ନଥିବା ଅବସ୍ଥାରେ ତାଙ୍କ ପରିବାର ଉପରେ ବୋମା ମାଡ଼ ହେବା ଇଏ ଅତି ଦୁଃଖଦାୟକ ବିଷୟ। ଆମ ଓୟୁଜେ, ପୁରୀ ଜିଲ୍ଲା ଓୟୁଜେ ପକ୍ଷରୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେବା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପୁରୀ ଜିଲ୍ଲା ଓୟୁଜେ ଦାବି କରୁଛି।
ଯାହାଫଳରେ ଆମେ ଦେଖିଥିଲୁ ମଧ୍ୟ, ଆଉ ତା ସହିତ ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପୁରୀ ଜିଲ୍ଲାର ଉପ ସାମ୍ବାଦିକ ୟୁନିୟନର ଉପସଭାପତି, ଯିଏକି ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ ତାଙ୍କର ସାମ୍ବାଦିକ ୟୁନିୟନ କ'ଣ ବ୍ୟବସ୍ଥା କରାଯାଇଛି ସେ ବିଷୟରେ ସେ କିଛି କହିବେ।
ପ୍ରଥମେ ମୁଁ ଯେତେବେଳେ ପ୍ରଥମେ ଆଜି ମର୍ଣ୍ଣିଂରୁ ସୋସିଆଲ ମିଡ଼ିଆରେ ଦେଖିଲି, ସଞ୍ଜୟ ପତି ମୋର ବ୍ୟକ୍ତିଗତ ବନ୍ଧୁ, ମୁଁ ଦେଖିଲି ସୋସିଆଲ ମିଡ଼ିଆରେ ତାଙ୍କ ଘର ଉପରକୁ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବମ୍ ମାଡ଼ କରିଛନ୍ତି। ମୁଁ ବହୁତ ଏଇଟା ଦୁଃଖଦ ଘଟଣା, ବହୁତ ଦୁଃଖ ପ୍ରକାଶ କରୁଛି। ସର୍ବପ୍ରଥମେ ଆମର ଯିଏ ଅଛନ୍ତି ଜାତୀୟ ସାମ୍ବାଦିକ ୟୁନିୟନର ମହାସଚିବ ପ୍ରସନ୍ନ ଭାଇ, ପ୍ରସନ୍ନ ମହାନ୍ତି, ମୁଁ ତାଙ୍କୁ ଟେଲିଫୋନରେ ଅବଗତ କରିବା ପରେ ସେ ସଙ୍ଗେ ସଙ୍ଗେ ଓଡ଼ିଶା ସାମ୍ବାଦିକ ୟୁନିୟନ ତରଫରୁ ବର୍ତ୍ତମାନ ଗୋଟେ ପ୍ରତିକ୍ରିୟା ଦେଲେ ଯେ ଇଏ ଗୋଟେ ନିନ୍ଦନୀୟ, ଆମେ ନିନ୍ଦା କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ବର୍ତ୍ତମାନ ମୁଁ ଯାହା ଦେଖିଲି, ପୋଲିସ ଯେତେବେଳେ ଖବର ପାଇଛି, ସଞ୍ଜୟ ବାବୁଙ୍କ ସାଙ୍ଗରେ କଥା ହେଇଥିଲି, ଆମର ସ୍ଥାନୀୟ IIC Mallick ବାବୁ ସାଙ୍ଗେ ସାଙ୍ଗେ ରାତି 12ଟାରୁ 1 ଭିତରେ ଆସିଛନ୍ତି ଘଟଣାସ୍ଥଳକୁ। ସବୁ ପ୍ରକାର ବନ୍ଦୋବସ୍ତ କରିଥିଲେ ମଧ୍ୟ ଏବେ ଯାହା ଦେଖାଗଲା, ଗୋଟେ ସ୍କ୍ୱାଡ୍ ଟିମ୍ ସହ ଆମର ଆଡ଼ିସନାଲ୍ SP Arun sir ବି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ମୋ ପାଖରେ ଯାହା ମୁଁ ଅନୁଭବ କରୁଛି, ଏଠି ପୋଲିସର ତୀକ୍ଷ୍ଣ ନଜର ରହିଛି। ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ଏ ଯେଉଁମାନେ ଦୁର୍ବୃତ୍ତ ଏ କାଣ୍ଡ ଘଟାଇଛନ୍ତି, ପୁରୀ ଜିଲ୍ଲା ପ୍ରଶାସନ ପୋଲିସ ଉପରେ ଆମର ଆଶା ବିଶ୍ୱାସ ଅଛି, ଭରସା ଅଛି, ତୁରନ୍ତ ସେମାନଙ୍କୁ ଗିରଫ କରିବା ପାଇଁ ମୁଁ ଦୃଢ଼ ଦାବି କରୁଛି ଓୟୁଜେ ପୁରୀ ଜିଲ୍ଲା ୟୁନିଟ୍ ପକ୍ଷରୁ।
ଯାହାଫଳରେ ସାମ୍ବାଦିକମାନଙ୍କ ତରଫରୁ ମଧ୍ୟ ମାନେ ତୁରନ୍ତ ଆର ଧରିବାକୁ ଲୋକମାନଙ୍କୁ ବ୍ୟବସ୍ଥା କରାଯାଉଛି।
ତେବେ ପ୍ରକାଶ ବେହେରାଙ୍କ ସୂଚନା ଅନୁଯାୟୀ ପୋଲିସର ତଦନ୍ତ ଚାଲୁ ରହିଛି ଏବଂ ଖୁବ୍ ଶୀଘ୍ର ଦୁର୍ବୃତ୍ତମାନେ ଜଣାପଡ଼ିବେ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ଆଗକୁ ଆସି ଦୁର୍ବୃତ୍ତମାନେ ଧରାପଡ଼ିଲେ ଏ ଘଟଣା କେମିତି ଘଟିଲା ଏବଂ କାହିଁକି ଘଟିଥିଲା ସେ କଥାର ସତ୍ୟାସତ୍ୟ ସମସ୍ତଙ୍କ ସାମ୍ନାକୁ ଆସିବ ବୋଲି ଜଣାଯାଇଛି।
ଯେଉଁମାନେ ଦୁର୍ବୃତ୍ତ ଏକଥା କରିଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ଦାବି କରୁଛି। ମୁଁ ଏ ସମ୍ପର୍କରେ DIGଙ୍କ ସହିତ ଆଲୋଚନା କରିଛି, ଏସ୍ପିଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି। ଆମେ ତ ଦେଖୁଛନ୍ତି ଆଡ଼ିସନାଲ୍ SP ଏବଂ ସମସ୍ତ ଅଧିକାରୀଗଣ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଏପିଙ୍କ ଠାରୁ ଆରମ୍ଭ କରି। ନିଶ୍ଚିନ୍ତ ଭାବରେ ଆମେ ଆଶା କରୁଛୁ ଯେ ତୁରନ୍ତ ଯେଉଁମାନେ ଦୁର୍ବୃତ୍ତ, ଯେଉଁମାନେ ଏକଥା କରିଛନ୍ତି, ତାଙ୍କ ଉପରେ ସେମାନେ ନିଶ୍ଚିନ୍ତ ଧରା ପଡ଼ିବେ ଏବଂ ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ଭାବରେ ତାଙ୍କ ଉପରେ କରିବା ପାଇଁ ମୁଁ ଦାବି କରୁଛି।
ଗୋପରୁ ଦେବାଶିଷ ସେଠୀଙ୍କ ସହ କାକଟପୁରରୁ ସଞ୍ଜୟ କୁମାର ବେହେରା, ETV Odia.